ପେଲେସରେ ୟୁଟ୍ୟୁବର ଲବ ହାଁସଦା। ମୟୂରଭଞ୍ଜରେ ବୁଲୁଛି ବିବାଦୀୟ ୟୁଟ୍ୟୁବର ଲବ ହାଁସଦା। ମୟୂରଭଞ୍ଜ ବେଲଗଡ଼ିଆ ପେଲେସରେ ସାଙ୍ଗମାନଙ୍କ ସହ ମୌଜ ମଜଲିସ କରୁଛି। ପେଲେସରେ ରାଜକୀୟ ଖାଇବା ଖାଉଛି। ବାନ୍ଧବୀ ମୃତ୍ୟୁ ପରେ ମନରେ ଟିକେ ହେଲେ ପଶ୍ଚାତାପ ନାହିଁ ପରି ଲାଗୁଛି। ଗୋଟେ ପଟେ ଯୁବତୀ ବାନ୍ଧବୀଙ୍କ ରହସ୍ୟମୟ ମୃତ୍ୟୁ ସହ ଲବ ହାଁସଦାଙ୍କ ସମ୍ପୃକ୍ତି ଥିବା ଘଟଣା ଚର୍ଚ୍ଚା ଜୋର ରହିଥିବା ବେଳେ ଲବ ସେହି ଦିନଠାରୁ ସୋସିଆଲ ମିଡିଆରେ ଉଭାନ ହୋଇଯାଇଥିଲେ। ସୋସିଆଲ ମିଡିଆରେ ଯିଏ ଦିନେ ହିରୋ ହୋଇଥିଲେ, ଏହିପରି ବିବାଦୀୟ ଘଟଣାରେ ଛନ୍ଦି ହେବା ପରେ ଲବଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଲବ ହାଁସଦା ସେହି ଦିନଠାରୁ ଗୋଟେ ପ୍ରକାର ନିଖୋଜ ଥିଲେ। କିଏ କହୁଥିଲେ ଲବ ଫେରାର, କିଏ କହୁଥିଲା ଲବ ବିଦେଶ ଯାଇଛି, କିଏ କହୁଥିଲା ଲବ ତାର ବାନ୍ଧବୀଙ୍କ ମୃତ୍ୟୁ ପରେ ଲବ ଭାଙ୍ଗି ପଡ଼ିଥିଲେ, ସେଥିପାଇଁ ଲବ ଆଉ ସୋସିଆଲ ମିଡିଆରେ ଆସୁନାହାନ୍ତି। 22 ଏପ୍ରିଲ ଲବ ହାଁସଦାଙ୍କ ଶେଷ ପୋଷ୍ଟ ଥିଲା। କିନ୍ତୁ ଲବ ହାଁସଦାଙ୍କ ଆକାଉଣ୍ଟରେ ଆଜି କିଛି ଫଟୋ ପୋଷ୍ଟ ହେବା ପରେ ସତେ ଲାଗୁଛି ଲବ ମନରେ ଟିକେ ହେଲେ ପଶ୍ଚାତାପ ନାହିଁ। ସେ ଅଣ ଓଡ଼ିଆ ସାଙ୍ଗସାଥୀଙ୍କ ମେଳରେ ପୁରା ମୌଜ ମଜଲିସରେ ମାତିଛି। ଗତ ଜୁଲାଇ 1 ତାରିଖରେ ଲବ ହାଁସଦା ମୟୂରଭଞ୍ଜରେ ବେଲଗଡ଼ିଆ ପେଲେସରେ ସାଙ୍ଗସାଥୀଙ୍କ ସହ ରହଣି କରିଥିଲେ। କୁହାଯାଉଛି, ଲବ 2 ଦିନ ଧରି ପେଲେସରେ ରହିଥିଲେ, ରାଜକୀୟ ଖାଦ୍ୟ ମଧ୍ୟ ଖାଇଥିଲେ। ବେଲଗଡ଼ିଆ ପେଲେସ ଯେଉଁଠାରେ ରହଣି ସହ ଖାଦ୍ୟ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ, ସେହିଠାରେ ଲବ ଏବଂ ସାଙ୍ଗମାନଙ୍କ ସହ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୌଜ ମଜଲିସ କରୁଛି। ଯେଉଁ ଲବକୁ ସୋସିଆଲ ମିଡିଆରେ ଫ୍ରେଣ୍ଡ ମାନେ ହିରୋ କରିଥିଲେ, ସେହି ଫ୍ରେଣ୍ଡ ଲବକୁ କମେଣ୍ଟରେ କିଛି ଶୁଭେଚ୍ଛା ଜଣାଇବା ବେଳେ କିଛି ଶୋଧୁଥିବା ଦେଖାଯାଇଛି। ଗୋଟିଏ ପଟେ ପୋଲିସର ତଦନ୍ତ ଚାଲିଛି, ନିଜକୁ ଲବ ସ୍ତ୍ରୀ କହୁଥିବା ମୂଲ ଲାଗି ଚଳୁଛି ଝିଅ ନିଜ ପରିଚୟ ଖୋଜୁଛି, ସେହି ସମୟରେ ଲବ ହାଁସଦାର ଏହି ରାଜକୀୟ ପୋଷ୍ଟିଂ ଏବେ ପୁଣି ଚର୍ଚ୍ଚା ହୋଇଛି। ଲବ ହାଁସଦାର ବାନ୍ଧବୀ ମରିବା ପୂର୍ବରୁ ଲବଙ୍କ ନାମରେ ଅନେକ ଅକୁହା କଥା କୁହାଯାଇଥିଲା। ଗତ ସପ୍ତାହରେ ଲବ ହାଁସଦା ଏକ ସର୍ଟ ଭିଡିଓ କରି ନିଜକୁ ନିର୍ଦ୍ଦୋଷ ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ହେଲେ ସେ ଆଜି ଯାଏଁ କୌଣସି ମିଡିଆରେ ନିଜ ପ୍ରତିକ୍ରିୟା ରଖିନାହାନ୍ତି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।